ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଏଇ ଅଧ୍ୟାୟକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଆଜିର ଏ କାର୍ଯ୍ୟକ୍ରମ ଉପସ୍ଥାପନାରେ ଅଛି ମୁଁ ହରିଭାଇ। ବନ୍ଧୁଗଣ, ଆପଣମାନଙ୍କ ସହିତ ନୂଆ ନୂଆ କଥା ନେଇକି ଯେତେବେଳେ ମୁଁ ଆସୁଛି, ମୋତେ ବି ଆଜ୍ଞା ବହୁତ ଖୁସି ଲାଗୁଛି। ଆପଣମାନେ ଏସବୁ ନୂଆ କଥା ଜାଣିବା ଭିତରେ ରାଜଯୋଗ ମେଡ଼ିଟେସନକୁ ଆପଣ ଅଭ୍ୟାସ ଭିତରକୁ ନେଇଯାଆନ୍ତୁ। ଆମେ ସ୍ୱାସ୍ଥ୍ୟବାନ ହୋଇ ଆମର ଜୀବନକୁ ସରସ ସୁନ୍ଦର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖେଇବା ଉଚିତ। ଆଜି ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣମାନେ ଯେତେବେଳେ ପାଣି ପିଉଛନ୍ତି ଆଜ୍ଞା, କହିଲେ ଠିଆ ହେଇକି ପାଣି ପିଉଛନ୍ତି ନା ବସିକି ପାଣି ପିଉଛନ୍ତି? ଆଜ୍ଞା, ବସିକି ପାଣି ପିଇବା ଉଚିତ। ଠିଆ ହେଇକି ପାଣି ପିଇଲେ ସିଧା ସିଧା ଆମର ପେଟ ଭିତରକୁ ପଳେଇଯିବ ଆଉ ସିଏ ବିଭିନ୍ନ ଶିରା ପ୍ରଶିରା ଆଡ଼କୁ ଯିବାର ସମ୍ଭାବନା ଅଛି। ତାକୁ ବିସ୍ତାରରେ ଆପଣମାନେ ଯଦି ଦେଖିବେ, ତର୍ଜମା କରି ଦେଖିବେ, ଠିଆ ହେଇକି ପାଣି ପିଇବା ଏବଂ ଆମର ବସିକି ପାଣି ପିଇବା ଭିତରେ କେତେ ଅନ୍ତର ଅଛି। ଅଭ୍ୟାସ ଗୋଟେ ରଖିଦିଅନ୍ତୁ, ବସିକି ପାଣି ପିଇବେ। ରହି ରହିକି ପାଣି ପିଉଛନ୍ତି ନା ସିଧା ସିଧା ପାଣି ପିଉଛନ୍ତି? ଆଜ୍ଞା, ଟିକେ ରହି ରହିକି ଟିକେ ପାଣି ପିଅନ୍ତୁ। ପାଣି ପିଇବା ଭିତରେ ଆଜ୍ଞା ଆଉ ଗୋଟେ କଥା ଟିକେ କହିଦେଉଛି। ଯେତେବେଳେ ପାଣି ପିଉଛନ୍ତି, ପାଣିକି ପ୍ରଥମେ ଦୃଷ୍ଟି ଦିଅନ୍ତୁ। ପ୍ରକୃତିଗତ ଜିନିଷ ହେଲା ପାଣି ଗୋଟେ ବହୁତ ସେନ୍ସିଟିଭ। ପାଣି ଭିତରେ ଆମେ ଯେଉଁ ସଂକଳ୍ପ ପକାଇଦେବା, ସେଇ ସଂକଳ୍ପ ମଧ୍ୟ ଆମର କାମ କରେ। ଯେଉଁଟାକୁ ଆମେ କହନ୍ତି ପାଣିକୁ ଚାର୍ଜ କରିବା। ପାଣିକୁ ଚାର୍ଜ କରନ୍ତୁ। ଆପଣ ଯଦି ରାଜଯୋଗ ମେଡ଼ିଟେସନ୍ ଶିଖିଛନ୍ତି, ପରମାତ୍ମାଙ୍କର ଶକ୍ତି ଆମେ ଆତ୍ମା ଭିତରେ ଭର୍ତ୍ତି କରୁଛୁ, ନେଉଛୁ ଆଜ୍ଞା, ଗ୍ରହଣ କରୁଛୁ। ପରମାତ୍ମାଙ୍କର ଶକ୍ତି, ପରମାତ୍ମାଙ୍କର ସପ୍ତରଙ୍ଗର କିରଣ, ଲେଜର କିରଣକୁ ଆମେ ଗ୍ରହଣ କରୁଛୁ। ଆମେ ପ୍ରଥମେ ପାଣି ଯେତେବେଳେ ଗ୍ଲାସଟିଏ ନେଉଛନ୍ତି ପିଇବା ପାଇଁ, ସେତେବେଳେ ପାଣି ଗ୍ଲାସଟିକୁ ଉପରେ ଆମର ଦୃଷ୍ଟି ରଖିବା ଏବଂ ପରମାତ୍ମାଙ୍କର ସପ୍ତରଙ୍ଗର କିରଣର ଅନୁଭବ କରିବା। ପରମାତ୍ମାଙ୍କର ସପ୍ତରଙ୍ଗର କିରଣ ପାଣି ଉପରେ ପଡ଼ୁଛି। ପାଣିକୁ ଶୁଦ୍ଧ, ପବିତ୍ର ଏବଂ ତାରି ଭିତରେ ଯେମିତି ଶକ୍ତି ଭରି ଯାଉଛି ଅନୁଭବ କରିବା। ଶକ୍ତିଶାଳୀ ହେଉଛି। ଏ ପାଣି ଗୋଟିଏ ମେଡ଼ିସିନ ବନିଯାଉଛି। ପ୍ରଥମେ ସଂକଳ୍ପର ଶୁଦ୍ଧିକରଣ। ଆଜ୍ଞା, ସାଇନ୍ସ ବାଲେ ବି ଆକୁ ପରୀକ୍ଷା କରିଛନ୍ତି। ଖାଲି ସଂକଳ୍ପ ଦ୍ୱାରା ଦୁଇଟା ଜାଗାର ପାଣି ସମାନ ରଖିକି ଗୋଟାକରେ ଲେଖି ଦିଆଗଲା ଶୁଦ୍ଧ ଜଳ, ଆଉ ଗୋଟେକରେ ଲେଖି ଦିଆଗଲା କି ଏଥିରେ କେମିକାଲ ଦିଆଯାଇଛି, ଦିଆହେଇନି କିଛି। ମାନେ ଏଇ ଯେଉଁ ଦୁଇଟା ଯାକର ଯେଉଁ ଲେଖାଯାଇଛି, ସଂକଳ୍ପ ଶକ୍ତି ତା ଉପରେ ପ୍ରୟୋଗ କରାଗଲା। ସଂକଳ୍ପ ଶକ୍ତି ପ୍ରୟୋଗ କରାଗଲା ପରେ ତାପରେ ସେମାନେ ଲାବୋରେଟୋରୀରେ ଦେଖିଛନ୍ତି। ଦେଖିଲା ପରେ ଦେଖିଛନ୍ତି, ଯାହା ଉପରେ ଶୁଦ୍ଧ ଜଳ ବୋଲି ଲେଖା ହେଇଥିଲା, ତାର ଯେଉଁ କ୍ରିଷ୍ଟାଲ ଯେଉଁ କହନ୍ତି, ତାର ସବୁ ସୁନ୍ଦର ସୁନ୍ଦର କ୍ରିଷ୍ଟାଲ ସବୁ ବାହାରୁଛି। କିନ୍ତୁ ଯେଉଁଟା ଲେଖା ହେଇଛି କେମିକାଲ ଭରା ହେଇଛି ବୋଲି ଯେଉଁ ପାଣିରେ, ସେଟାର କ୍ରିଷ୍ଟାଲ ପୁରା କଳା କଳା ଦେଖାହେଇଛି। ତେବେ ସଂକଳ୍ପ ଶକ୍ତି ଏଇ ଜଳ ଉପରେ ବେଶୀ ପ୍ରଭାବ ପକାଇଥାଏ। ଦେଖନ୍ତୁ, ପୁରୁଣା କାଳିଆ ସମୟରେ ଟିକେ ଘରର ଅଗଣାଟାକୁ ଗୋବର ପାଣି ପକାଇକି ତାକୁ ଶୁଦ୍ଧ କରାଯାଇଥାଏ। ଯେତେବେଳେ କେଉଁ ମା ମଙ୍ଗଳା ପାଇଁ ଟିକେ ମଙ୍ଗଳବାରିଆ ଦିନ ଟିକେ ଭୋଗରାଗ କରିଦିଆଯାଇଥାଏ, ସେତେବେଳେ ଆମେ କ'ଣ କରିଥାଉ? ଗୋବର ପାଣି ନିପି ଦିଆଯାଇଥାଏ। ତୁଳସୀ ପତ୍ର ପାଣି, ଜଣେ ଶରୀର ଛାଡ଼ିବା ପୂର୍ବରୁ ତାକୁ ତୁଳସୀ ପତ୍ର ପାଣି ଦିଅନ୍ତି। ପାଣିର କାହିଁକି ବ୍ୟବହାର ହେଉଛି? ପାଣି ଭଳି ଯେଉଁ ସେନ୍ସିଟିଭ୍ ବସ୍ତୁ ଆଉ କେହି ନାହିଁ। ତେଣୁ ପାଣି ଭିତରେ ଆମେ ଯେମିତି ସଂକଳ୍ପ ଦେବା, ସିଏ ସଂକଳ୍ପ ତାକୁ କ୍ୟାଚ୍ କରିନେବ। ଆପଣମାନେ ଦେଖନ୍ତୁ, ଚାର୍ଜ କରିକି ତାକୁ ପିଇବାର ଅଭ୍ୟାସ କରନ୍ତୁ। ତାହେଲେ ଦୃଷ୍ଟି ଦେଲେ, ଦେଇକି ତାକୁ ଗୋଟେ ମିନିଟ୍ ଦିଅନ୍ତୁ କମ୍ ସେ କମ୍, ଦେଇକି ଶୁଦ୍ଧ ପବିତ୍ର ଇଏ ଜଳ ହେଇଯାଉଛି ବୋଲି ଅନୁଭବ କରିବେ। ଅନୁଭବ କଲା ପରେ ତାପରେ ତାକୁ ପରମାତ୍ମାଙ୍କର ସ୍ମୃତିରେ, ପରମାତ୍ମାଙ୍କର ସ୍ମୃତି ଅର୍ଥାତ୍ ଭଗବାନ ମୋତେ ଇଏ ଅଫର୍ କରୁଛନ୍ତି, ପାଣିକୁ ପିଉଛି ଦବାଇ ରୂପରେ, ମେଡ଼ିସିନ ରୂପରେ। ମୋର କୌଣସି ଜାଗାରେ ଅଛି କୌଣସି ଦର୍ଦ ଅଛି, ଆପଣ ଯେମିତି ଆଗରୁ ମୁଁ କହୁଥିଲି, ସେ ଜାଗାରେ ଆପଣ ହାତ ରଖନ୍ତୁ, ଭଗବାନଙ୍କ ଉପରକୁ ଦେଖନ୍ତୁ, ଭଗବାନ ଉପରବାଲା ଶକ୍ତି ପଡ଼ୁଛି, ଶକ୍ତିକି ଆଣିକି ଏଇ ଜାଗାରେ ମନେକର ଆମର ଦର୍ଦ ଅଛି, ଆପଣ ସିଧା ଉପରୁ ଶକ୍ତି ନେବେ, ଶକ୍ତି ନେଇକି ଅନୁଭବ କରନ୍ତୁ। ରାଜଯୋଗର ଅଭ୍ୟାସ ଆଧାରରେ ଶକ୍ତି ଗ୍ରହଣ କଲେ ସପ୍ତରଙ୍ଗର କିରଣ ସେଇ ଜାଗାରେ ଲଗାନ୍ତୁ। ରିଲାକ୍ସ, ରିଲାକ୍ସ, ବାହାର ଯା, ବାହାର ଯା, ବାହାର ଯା, ଆପଣ କହିଦିଅନ୍ତୁ, ଦେଖନ୍ତୁ କେତେ ଦୂର ଆପଣଙ୍କୁ ରିଲାକ୍ସ ଲାଗିବ। ଆପଣମାନେ ଜାଣିଛନ୍ତି, ରାତି ଶୋଇଲା ବେଳେ ଆମର ବୁଢ଼ା ବୁଢ଼ୀମାନେ ସେମାନେ କ'ଣ କହନ୍ତି, ଟିକେ ଘଷା ମୋଡ଼ା ଖାଇବାକୁ ଆମେ ଭଲ ପାଆନ୍ତି। ଟିକେ ଦେହ ଟିକେ ହାତ ଟିକେ ଘଷିଦେଲେ ଆଜ୍ଞା ତାଙ୍କୁ ରିଲାକ୍ସ ଲାଗେ, ଆରାମରେ ଆଜ୍ଞା ଶୋଇଯାଆନ୍ତି ସିଏ। ଆପଣ ଦେଖୁନାହାନ୍ତି ଆପଣ କେମିତି ଆରାମ ଲାଗୁଛି। ତାହେଲେ ଘଷା ମୋଡ଼ା ଭିତରେ ବି ଶକ୍ତି ଅଛି ଆଜ୍ଞା। ଶିରା ପ୍ରଶିରା ଗୁଡ଼ିକର ଯେଉଁ ଯେଉଁ ଜାଗାରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହେଉନି, ଘଷା ମୋଡ଼ା ଦେଇଦେଲେ ମଧ୍ୟ ସେ ଜାଗାଟାକୁ ଭଲ ଲାଗେ। ଆଉଁସି ଦେଲେ ମଧ୍ୟ ଆଜ୍ଞା, ଯେମିତି ଗୋଟେ ଆଜ୍ଞା ଗୋଟେ ବିଲେଇ ଛୁଆ, ତାକୁ ତା ଉପରେ ଟିକେ ଆଇଁଷ ଦେଲେ ତାକୁ କେତେ ମଜା ଲାଗୁଛି, ସେ ନିଜର ଯେମିତି ହେଇଯାଉଛି, ସେମିତି ଆକୁ ଧୀରେ ଧୀରେ ଆଜ୍ଞା ଏ ଶରୀରକୁ ଭଗବାନ ଆମକୁ ଗୋଟେ ଅନମୋଲ ଜିନିଷ ରୂପରେ ଦେଇଛନ୍ତି। ତାକୁ ଆମେ କ'ଣ କରୁଛନ୍ତି, ତାକୁ ଆଉଁସି ଆଉଁସିକି ଆକୁ ତାକୁ ଠିକ୍ କରିବା ଦରକାର। ତାକୁ ଶୁଭାବନା ସୁକାମନା, ନାଇଁ ନାଇଁ ତୁ ଠିକ୍ ହେଇଯିବ ବାପା, ବାପା ତୁ ଠିକ୍ ହେଇଯିବ, ହେଇଯିବ, କିଛି ଆସେନା, କିଛି ଏ କିଛି କିଛି ନାହିଁ, ହଁ ହଁ ଠିକ୍ ଠିକ୍ ହେଲା ବାପା। ଆପଣ କରିକି ଦେଖନ୍ତୁ ଆଜ୍ଞା, ଆଉଁସି ଆଉଁସିକି ତାକୁ ଠିକ୍ କରିଦିଅନ୍ତୁ ଆଜ୍ଞା। ପାଣି ପିଇଲା ବେଳକୁ ତାହେଲେ ଧୀରେ ଧୀରେ ରହି ରହିକି ପାଣି ପିଅନ୍ତୁ, ହେଲା। ତାପରେ ଫ୍ରିଜର ପାଣି ଆଜ୍ଞା, ଥଣ୍ଡା ପାଣି ଆଜ୍ଞା ପିଅନ୍ତୁନି। ତାହେଲେ କେଉଁ ପାଣି ପିଇବେ? ଯଦି ଥଣ୍ଡା ପାଣି, ଗରମ ଦିନ ଅଛି ଆଜ୍ଞା, ହଁ ଗ୍ରୀଷ୍ମ ଦିନ, କ'ଣ କରିବେ? ମଟକାରେ ପାଣି ରଖନ୍ତୁ ଆଜ୍ଞା, ମଟକାର ପାଣିକୁ ପିଅନ୍ତୁ, ଫ୍ରିଜର ପାଣିକୁ ପିଇବା ପାଇଁ ଚେଷ୍ଟା କରନ୍ତୁନି। ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏସବୁ କୁହାହେଉଛି ଆଜ୍ଞା। ଖାଇସାରିଲା ପରେ ଭଲ ଭଲ ଟିପ୍ସ ଆଜ୍ଞା, ଖାଇସାରିଲା ପରେ ତୁରନ୍ତ ଆଜ୍ଞା ପାଣି ପିଅନ୍ତୁନି, ଗୋଟେ ଘଣ୍ଟା ଅପେକ୍ଷା କରନ୍ତୁ। ଆଉ ଖାଇବା ପୂର୍ବରୁ ମଧ୍ୟ ତାକୁ ଅଧଘଣ୍ଟେ, କମ୍ ସେ କମ୍ ଅଧଘଣ୍ଟେ ସମୟ ଦେଇକି ତା ପୂର୍ବରୁ ଆଜ୍ଞା ପାଣି ପିଅନ୍ତୁ। ତେବେ ଦେଖନ୍ତୁ ଆପଣ ନିରୋଗୀ କାୟାକୁ ପ୍ରାପ୍ତ କରିପାରିବେ। ଆଉ ଆଜ୍ଞା ଖାଇଲା ବେଳକୁ ଆଜ୍ଞା କେତେ କହନ୍ତି ଅଫିସ ଆମେ ଯାଉଛୁ, କ୍ୟାଣ୍ଟିନରେ ଖାଇଦେବୁ। ଖାଇବା ଉପରେ କ'ଣ ଧ୍ୟାନ ଦେବେ? ଗୋଟିଏ ହେଉଛି ଖାଇବା, ଆପଣ ବାହାର ଖାନା ଖାଇବା, ଗୁପଚୁପ ଆଜ୍ଞା ଖାଉଛନ୍ତି, କେଉଁଠି ପାଣିପୁରୀ ଆଜ୍ଞା, ସିଏ କ'ଣ କରୁଥିବେ, ସିଏ କେଉଁଠି ନା କେଉଁଠି ପାଣି ଆଜ୍ଞା ରଖିଥିବେ ଆଜ୍ଞା, କେତେ ଦୂର ସ୍ୱଚ୍ଛ କରି ରଖିଥିବେ ଆଜ୍ଞା ସେ କଥା ତ ସିଏ ହିଁ ଜାଣିଥିବେ ଆଜ୍ଞା। ତା ଭିତରେ ଆଳୁ ମଟର ଆଦି ସେସବୁ ଗୁପଚୁପର ଗୋଲ ଗୋଲ ଇଏ ଥାଏ, ଆଙ୍ଗୁଳି କେଞ୍ଚି ଦେଇକି ତା ଭିତରେ ଦେଇଦେବେ, ଆଉ ସେ ଯେଉଁ ଖଟା ପାଣି ଭିତରେ ବୁଡ଼େଇ ଦେଇକି ଦେବେ। ବହୁତ ବଢ଼ିଆ ଖୁସି ଖୁସିରେ ସବୁ ଖାଉଛନ୍ତି। କେଉଁଠି ମାଛି ବସିଲେ ମଧ୍ୟ ସେଥିପାଇଁ କେୟାର ନାହିଁ। କରୋନା କାଳରେ ଏସବୁ ଜିନିଷ ଯେତେବେଳେ ବନ୍ଦ କରିଦିଆଯାଇଥିଲା ଆଜ୍ଞା, ଦେଖନ୍ତୁ କାହିଁକି ବନ୍ଦ କରାଯାଇଥିଲା, କାରଣ ସଂକ୍ରମିତ ହେବାର ସମ୍ଭାବନା ଅଛି। ସଂକ୍ରମିତ ରୋଗ ହେବା ପାଇଁ ଏସବୁ ଗୋଟେ ଗୋଟେ ମାଧ୍ୟମ ଆଜ୍ଞା। ବାହାର ଖାନା ଖାଆନ୍ତୁନି, ଚେଷ୍ଟା କରନ୍ତୁ ନିଜ ମା ଯେଉଁ ବନେଇକି ଦେବେ ଖାଇବା ପାଇଁ, ନହେଲେ ନିଜେ ବନେଇବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ପ୍ରେସର କୁକରରେ ଚାଉଳ ପକାଇଦେଲେ, ଡାଲି ପକାଇଦେଲେ, ଗୋଟିଏ ଆଳୁ କି ଗୋଟେ ଦୁଇଟା ପକାଇଦେଲେ ନିଜ ପାଇଁ। ଯେତେବେଳେ ଆମେ ମେସ୍ରେ ରହୁଥିଲୁ କିମ୍ବା ଆମେ ହଷ୍ଟେଲରେ ରହୁଥିଲୁ, ତ ଏମିତି ଆମେ କରିକି ତ ନିଜେ ତ ବ୍ୟାଚଲର ଲାଇଫ୍ ଯେତେବେଳେ ଥିଲା। ଯଦି କିଏ ଅଛନ୍ତି ଘରେ, ସେମାନେ ବନଉନ୍ତୁ ଏବଂ ଭଗବାନଙ୍କ ୟାଦରେ ବନଉନ୍ତୁ। ମନ୍ଦିରର ଖାନା, ବାହାରର ଖାନା ମା ବନଉଛନ୍ତି କିମ୍ବା ଆମ ଘରେ କିଏ ବନେଇ ଦେଉଛନ୍ତି ଆମ ପାଇଁ, କିମ୍ବା ନିଜେ ବନଉଛନ୍ତି, ସବୁଠାରୁ କେଉଁ ଖାନାଟା ଆଜ୍ଞା ଭଲ କହିଲେ? ସବୁଠାରୁ ଭଲ ଖାନା ହେଉଛି ଯେଉଁ ଜିନିଷକୁ ନିଜେ ପରମାତ୍ମାଙ୍କ ସ୍ମୃତିରେ ବନେଇକି ପରମାତ୍ମାକୁ ଭୋଗ ଲଗେଇ, କେଉଁ ଦାତା ତାକୁ ନ ଦେଇକି ଆମେ କେମିତି ଖାଇବା, ସେଇ ଭୋଗଟାକୁ ଆମେ ସ୍ୱୀକାର, ଭୋଗ ରୂପରେ ଯଦି ସ୍ୱୀକାର କରୁଛନ୍ତି, ତେବେ ତାକୁ ଆମେ କହିବା ଯେ ଇଏ ହେଉଛି ଆମର ଖାନା, ହେଉଛି ଶୁଦ୍ଧ ପବିତ୍ର ଖାନା। ବାହାର ଖାନା ସେମାନେ କ'ଣ କରନ୍ତି? ତାଙ୍କ ସ୍ମୃତି ଭିତରେ ସେ ବିଡ଼ି ଫୁଙ୍କୁଥିବେ, ଏପଟରେ ଜିଲାପି ଛାଣୁଥିବେ, ପକୋଡ଼ା ଛାଣୁଥିବେ ଆଜ୍ଞା। ତାଙ୍କର ସ୍ମୃତି କ'ଣ ନା କମେଇକି ଖାଇବେ, ବେଶୀ ପଇସା ରୋଜଗାର କରିବା। ତାହେଲେ ସେଇ ଖାନା ଆମର ସ୍ମୃତି ଭିତରକୁ ଯାଉଛି। ଯେମିତି ସ୍ମୃତି ସେମିତି ବୃତ୍ତି, ଯେମିତି ଅନ୍ନ ସେମିତି ମନ। ଏସବୁ କଥା ତ ଧୀରେ ଧୀରେ ଆମେ ଆଲୋଚନା ଭିତରକୁ ଯାଉଛନ୍ତି, ଆଲୋଚନା ମଧ୍ୟ କରିବା। କିନ୍ତୁ ଯେଉଁ ପ୍ରାଣାୟାମର ମୁଁ ଶିଖଉଥିଲି ପଦ୍ମାସନରେ ବସିକି, ତାକୁ ଟିକେ କରିଦେବା। ଅଣ୍ଟା ପାଖରୁ ହାତ ରଖିଦେଇଛନ୍ତି ଆଜ୍ଞା, ଶ୍ୱାସ ଭରୁଛନ୍ତି, ଅର୍ଥାତ୍ ପ୍ରଶ୍ୱାସ ଆମେ ନେଉଛନ୍ତି, ଧୀରେ ଧୀରେ ଛାଡ଼ିବା। ପେଟ ଖାଲି ହେଇଯାଉଛି। ତିନିଥର କରୁଛନ୍ତି। ନିଶ୍ୱାସ ଯେତେବେଳେ ଛାଡ଼ୁଛନ୍ତି ସେତେବେଳେ ଟିକେ ଏତେ ଆବାଜ ନ ହଉ, ଟିକେ ଟିକେ ଆବାଜ ହଉ ଯେ ଆମେ ଛାଡ଼ୁଛନ୍ତି, ଲମ୍ବା ଲମ୍ବା ଛାଡ଼ୁଛନ୍ତି। ଲାଷ୍ଟ ତାପରେ ଆମେ ଲଙ୍ଗସ୍ ପାଖରେ ରଖୁଛନ୍ତି, ଆମର ଯେଉଁ ଫୁସଫୁସ ସେଇ ପାଖରେ ଆମେ ହାତ ରଖିଛନ୍ତି। ଆମର ଏଇଠି ଦେଖିବା ଆମେ ଛାତି କେମିତି ସଂକୋଚନ ପ୍ରସାରଣ ହେଉଛି। ଗଳାରେ ବି ଟିକେ ଟିକେ ଆବାଜ ହେଲେ କିଛି ଅସୁବିଧା ନାହିଁ ଆଜ୍ଞା। ନାକ ଆଉ ଗଳା ଇଏ ଦୁଇଟା ଆର ଟିକେ ଆବାଜ ସବୁ। ଆଉ ଦୁଇଥର କରୁଛନ୍ତି। ସେଇଭଳି ଭାବରେ ଉପରକୁ ବର୍ତ୍ତମାନ କାଖ ତଳେ ଏଇ ବୁଢ଼ା ଆଙ୍ଗୁଳି ଦୁଇଟାକୁ ରଖିଦେବା। ଲାଷ୍ଟ। ଆର ଅଭ୍ୟାସ କଲେ ଆମର ଯେଉଁ ଫୁସଫୁସର ଯେଉଁ କ୍ରିୟା ସିଏ ମଜବୁତ ହେବ ଏବଂ ଶକ୍ତିଶାଳୀ ହେବ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର। ଓମ୍ ଶାନ୍ତି, ଓମ୍ ଶାନ୍ତି।